ମଧୁମଙ୍ଗଳଙ୍କ ମଠରେ ବାବାଙ୍କ ଚାଲିଥିଲା ରାସଲୀଳା। ଖେଳ କରି ବନ୍ଧା ହେଲା ରୋମାଣ୍ଟିକ୍ ବାବା। ସିଲ୍ ହେଲା ବାବାଙ୍କ ମଠ। ମହିଳାଙ୍କୁ ଯୌନ ଶୋଷଣ କରି ବନ୍ଧା ହେଲେ ରୋମାଣ୍ଟିକ୍ ବାବା ମଧୁମଙ୍ଗଳ ଓରଫ ମଦନ ମୋହନ ପରିଡ଼ା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ମଠକରଗୋଳା ମଠର ବାବା ହେଉଛନ୍ତି ମଧୁମଙ୍ଗଳ। ଭୁବନର ଜୈନିକା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବାବାଙ୍କୁ ବାନ୍ଧିଛି କାମାକ୍ଷାନଗର ପୋଲିସ। ରଫା ଦଫା ପାଇଁ 50,000 ଟଙ୍କା ଅଫର ଦେଇଥିଲେ ରୋମାଣ୍ଟିକ୍ ବାବା ମଧୁମଙ୍ଗଳ। ତେବେ ମହିଳା ଜଣଙ୍କ ଯୌନ ଶୋଷଣର ସମସ୍ତ ତଥ୍ୟ ସହିତ ଅଭିଯୋଗ ପରେ ବାବା ବନ୍ଧା ହୋଇଛନ୍ତି। ଏଥିସହିତ ସିଲ୍ ହୋଇଛି ବାବାଙ୍କ ମଠ। ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଜି ପୀଡ଼ିତା ମହିଳାଙ୍କୁ ଡାକ୍ତରୀ ମାଇନା କରାଯିବା ସହ ବାବାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓଙ୍କ ଠାରୁ ସୂଚନା ମିଳିଛି। ତେବେ ଗତ 17 ଦିନ ତଳେ ମହିଳା ଜଣଙ୍କ ବାବା ମଧୁମଙ୍ଗଳଙ୍କ ମଠକୁ ଆସିଥିଲେ। ସେଠାରେ ଥିବା ଭୋଜନାଳୟର ଦାୟିତ୍ୱ ଦେବା ବାହାନାରେ ବାବା ମହିଳାଙ୍କ ସହିତ ଜୋର ଜବରଦସ୍ତ ଅନୈତିକ ସମ୍ପର୍କ ରଖିଥିଲେ, ଯାହାକୁ ନେଇ ମଠରେ ହୋଇଥିଲା ହଙ୍ଗାମା। ଆଉ ଏବେ ବାବା ବନ୍ଧା ହେବା ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଅନୁକୂଳ ଟିଭି।
ଅଭିଯୋଗ।
ନିରାଶୟ ମାନେ ଜଗଦୀଶ ହରେ।
କଣ ହେଇଛି?
ନିରାଶୟ ଆଶ୍ରୟକୁ ଆଶ୍ରୟ ଦେବା ଦ୍ୱାରା ଏଇ ସବୁ ଦଣ୍ଡ ମତେ ମିଳିଛି।
ଆପଣ କଣ ଜାଣିକି ବି ଫସେଇ ଦିଆଯାଇଛି?
ମତେ ଲାଗୁଛି ସେଇପରିକା।
ଏଥିରେ ଆଉ କିଏ ଏମିତି ସମ୍ପୃକ୍ତି ଅଛନ୍ତି?
ସେ କଥା ପୋଲିସ ଇନଭେଷ୍ଟିଗେସନ କଲେ ଜଣା।
ମହିଳା ଜଣକ ଆସି ଆପଣଙ୍କ ପାଖରେ ରହିଥିଲେ?
15-16 ଦିନ ହବ ମତେ।
କଣ କହିକି ରହୁଥିଲେ ଆପଣ?
ସେବା କରିବା ପାଇଁ ଏଠି।
ଆଚ୍ଛା, ସେ ଯୋଉ ଅର୍ଥ କହୁଛନ୍ତି ଆପଣ ଅର୍ଥ ଯାଚିଥିଲେ ବୋଲି, ଏଇଟା କେତେ ଠିକ?
ସେଟା ଆମେ ଅର୍ଥ ଯାଚି ନାହୁଁ କିଛି।
ବାବା, ଆକ୍ଚୁଆଲି ଆପଣ କଣ ଫସା ହେଇଛି ନା ସେ ଲେଡିଜ କିଛି କରିଛି?
ସେ କିଛି ଫସା ହେଇଥାଇପାରେ କି କଣ, ଏଟା ଇନଭେଷ୍ଟିଗେସନ କରି ପୋଲିସ।
ଆପଣ କଣ ତାଙ୍କ ସହିତ ସମ୍ପର୍କ ଥିଲା?
ନାଇଁ।
କୌଣସି ସମ୍ପର୍କ ନାହିଁ?
ନାଇଁ।
ଥାଉ ଥାଉ।